ଆସନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଡିସ୍କସ୍ କରିବା, ଯେଉଁଟାକି ଏବେ ବହୁତ ପରିମାଣରେ ବଢ଼ି ଚାଲିଛି, ମୁଖ ଓ ଗଳା କ୍ୟାନ୍ସର, so head and neck cancer। ଏଇ ରୋଗଟା ଏବେ ଯାହା ଆମେ ଷ୍ଟାଟିଷ୍ଟିକ୍ସ କହୁଛି, ଆଉ ବ୍ଲଡ଼ ପ୍ରେସର, ହାର୍ଟ ଡିଜିଜ୍ ଏ ଶତାବ୍ଦୀର ମହାମାରୀ ନୁହଁ। କ୍ୟାନ୍ସର ତାକୁ ଓଭରଟେକ୍ କରିଗଲାଣି। 2030ର ଷ୍ଟାଟିଷ୍ଟିକ୍ସ କହୁଛି ଯେ ପ୍ରତି ତିନି ଜଣରେ ଜଣେ କ୍ୟାନ୍ସର ପେସେଣ୍ଟ ଥିବେ। ତା ମାନେ କ୍ୟାନ୍ସର ବଢ଼ୁଛି। ଆମେ ତେଣୁ ଜାଣିବା ଦରକାର ଯେ କ୍ୟାନ୍ସର କ'ଣ ପାଇଁ ବଢ଼ୁଛି, ଆକୁ କେମିତି ପ୍ରିଭେଣ୍ଟ କରିପାରିବା। ଯଦି ପ୍ରିଭେନ୍ସନ୍ କରିନେ, କିଛି ଆମେ ରିସ୍କ ଫ୍ୟାକ୍ଟରକୁ ଏକ୍ସପୋଜ୍ ଅଛେ, କେମିତି ତାକୁ ଆର୍ଲି ଡାଇଗ୍ନୋସିସ୍ କରିବା ଆଉ ତାଙ୍କୁ କ୍ୟୁର୍ ଦେଇପାରିବା। ମୁଖ ଗଳା ବା ମୁଖ କ୍ୟାନ୍ସର, ଯେଉଁଟା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ତାର ମୁଖ୍ୟ ରିଜନ୍ ଭିତରେ ଗୋଟେ ଆସୁଛି ଆମର ଟବାକୋ ଚୁଇଂ ବା ଆମେ ପାନ, ଗୁଟକା, ଗୁଡ଼ାକୁ ଏସବୁ ଖାଇବା, ତା ସାଙ୍ଗରେ ସ୍ମୋକିଂ ଟବାକୋ, ବିଡ଼ି ସିଗାରେଟ୍ ପିଇବା, ଆଲକୋହଲ ପିଇବା, ଏଇସବୁ ଜିନିଷ ଲାଗି ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବଢ଼ୁଛି। ବେସିକାଲି ଆମର ଇଣ୍ଡିଆ ବା ଓଡ଼ିଶାରେ କୁହନ୍ତୁ, ଏସବୁ ଆଦତରେ ବହୁତ ୟଙ୍ଗ ଜେନେରେସନ୍ ତା ଦେହରେ ମିଶିଛନ୍ତି। ଷ୍ଟାଟିଷ୍ଟିକ୍ସ କହୁଛି 17ରୁ 18 ବର୍ଷର ବୟସର ବହୁତ ଯୁବକ ଯୁବତୀ ଏଇ ଆଡ଼ିକ୍ସନ୍କୁ ବହୁତ କୁଇକଲି ଆସିଯାଉଛନ୍ତି ଆଉ ନମ୍ବର ଧୀରେ ଧୀରେ ବଢ଼ୁଛି। ମେ ବି ସେମାନେ ଭାବୁଛନ୍ତି ଏଇଟା ଗୋଟେ ଷ୍ଟାଇଲ୍ ଆଇକନ୍, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ବି ବଡ଼ ବଡ଼ ଷ୍ଟାର ମାନେ, ପ୍ଲେୟାର ମାନେ ଦେଉଛନ୍ତି। ସୋ ଏଇଥିରେ କୌଣସି ଆପଣଙ୍କର ଷ୍ଟାଇଲ୍ ନାହିଁ। ଯଦି ଆପଣ ସୁସ୍ଥ ସବଳ ରହିପାରିଲେ, ମୁଁ ଆପଣଙ୍କୁ ଦେଖେଇବି, ରୋଗୀ ଯେଉଁମାନେ ଚିକିତ୍ସା ହେଇକି ଯାଉଛନ୍ତି, ବହୁତ ଲୋକ ଭଲ ହେଉଛନ୍ତି, ମୁଁ ମନା କରୁନି, କିନ୍ତୁ ହେଲା ପରେ ବି ତାଙ୍କର ସେ ପୂର୍ବ ଭଳିଆ ଲାଇଫଷ୍ଟାଇଲ୍ ଫେରୁନି। ତାଙ୍କର ମୁହଁରେ ଗୋଟେ ଅପରେସନ୍ ହେଇକରି ବଙ୍କା ହେଇଯାଇଥିବ, କାହାର ରେଡ଼ିଏସନ୍ ଦ୍ୱାରା ସ୍ୱାଦ ଚାଲିଯାଇଥିବ, କାହାର ସ୍କିନ୍ ଟିକେ ଡିପ୍ କଲର୍ ହେଇଯାଇଥିବ। ତେଣୁ ଏମିତି ଗୋଟେ ଯଦି ଡେଞ୍ଜରସ୍ ରୋଗ ଆମେ ଏକ୍ସପୋଜ୍ କରିବାକୁ ଯାଉଛେ ଏଇ ଆଡ଼ିକ୍ସନ୍ ଦ୍ୱାରା, ତାକୁ ଆମେ କାହିଁକି ଆପଣେଇବା? ତେଣୁ ଆଡ଼ିକ୍ସନ୍ସ ଇନ୍ ଏନି ଫର୍ମ ଆମକୁ ଆଭଏଡ଼ କରିବାର ଅଛି। ସେକେଣ୍ଡ, ଆମେ ଯଦି ଆମ ପାଟି ଭିତରେ କିଛି ଗୋଟେ କ୍ଷତ ହେଇଛି ବା ପାଟି ଭିତରେ ବେକ ପାଖରେ କିଛି ଗୋଟେ ଗୁଳା ବାହାରିଛି ବା ଢୋକିବାରେ କଷ୍ଟ ହେଉଛି, ଏସବୁ ସିମ୍ପଟମ୍ ଅଛି, ଯଦି କାଶ ହେଉଛି ରେଗୁଲାରଲି, କାଶରେ କିଛିଟା ବ୍ଲଡ଼ ପଡ଼ୁଛି, ଏଇସବୁ ସିମ୍ପଟମ୍ ଯଦି ଅଛି ବା ଆପଣଙ୍କର ଲୁଜ୍ ଡେଞ୍ଚର ଗୋଟେ ଅଛି, ଦାନ୍ତ ହଲୁଛି ବାରମ୍ବାର, ତାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି, ସୋ ଟୁଥ୍ ରୁଟ୍ରେ ଆମର ଟ୍ୟୁମର୍ ଆସିଥାଇପାରେ। ସେକେଣ୍ଡ ହେଉଛି, ଯଦି ଆମେ କିଛି ଗୋଟେ ନନ୍ ହିଲିଂ କ୍ଷତ ରହୁଛି ବା ଗ୍ରୋଥ୍ ରହିଛି, ତାକୁ ବି ଆମେ ଅବହେଳା କରିବା କଥା ନୁହଁ। ଏଗୁଡ଼ାକୁ ନେଇ ଯଦି ଆମେ ଆର୍ଲି ଷ୍ଟେଜ୍ରେ ଯେତେବେଳେ ଆମକୁ ଇନିସିଆଲି ଜାଣୁଛେ, ଡକ୍ଟରଙ୍କୁ ଦେଖେଇଲେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ଏସବୁ କ୍ୟାନ୍ସରକୁ ଡାଇଗ୍ନୋଜ୍ କରିପାରିବା। ସେକେଣ୍ଡ ହେଉଛି, ଆମେ ଜାଣିବା ଦରକାର ଯେ ୟାର ଟ୍ରିଟମେଣ୍ଟ କ'ଣ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଓଡ଼ିଶାରେ। ଏବେ ଯେଉଁ ଟ୍ରିଟମେଣ୍ଟ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ, ଉତ୍କଳ ହସ୍ପିଟାଲରେ ଏବେ ଯେଉଁ ଫ୍ୟାସିଲିଟି ଅଛି, ସେଇଟା ୱାର୍ଲଡ କ୍ଲାସ୍ର। ଆପଣ କୌଣସି ବି ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଭଲ ହସ୍ପିଟାଲରେ ଯେକୌଣସି ଫ୍ୟାସିଲିଟି ଆପଣ ପାଇପାରୁଛନ୍ତି। ସର୍ଜରୀ ହେଉ, ରେଡ଼ିଓଥେରାପି ହେଉ ବା କେମୋଥେରାପି ହେଉ ବା ଟାର୍ଗେଟେଡ୍ ଥେରାପି ହେଉ, ସେ ସବୁ ଜିନିଷ ଓଡ଼ିଶାରେ ଆଭେଲେବୁଲ୍। ତେଣୁ ଆପଣ ଏଇଟା ବି ଭାବିବା କଥା ନୁହଁ ଯେ ଆମେ ଓଡ଼ିଶା ବାହାରକୁ, ଆଗରୁ ଲୋକଙ୍କର ଗୋଟେ ଇଏ ଥିଲା ଯେ କିଛି କ୍ୟାନ୍ସର ହେଲେ ବମ୍ବେ ପଳେଇଯିବା ବା ହାଇଦ୍ରାବାଦ ପଳେଇଯିବା ବା ୱାଇଜାକ୍ ପଳେଇଯିବା। ସେସବୁର ଆବଶ୍ୟକତା ନାହିଁ, କାହିଁକିନା ଆପଣ ସାଙ୍ଗରେ ଯେତେବେଳେ ଯାଉଛନ୍ତି, ପୁରା ଫ୍ୟାମିଲି ମେମ୍ବର ସାଙ୍ଗରେ ଯାଉଛନ୍ତି, ସେମାନେ ବି ସଫର ହେଉଛନ୍ତି, ଲଙ୍ଗ ଡ୍ୟୁରେସନ୍ର ଟ୍ରିଟମେଣ୍ଟ। ତେଣୁ ଯଦି ଷ୍ଟେଟ୍ରେ ସେ ଫ୍ୟାସିଲିଟି ନିଜ ଷ୍ଟେଟ୍ରେ ମିଳିପାରୁଛି, ତାକୁ ଆଭେଲ୍ କରିବା କଥା। ଯେ ଆମର ଟ୍ରିଟମେଣ୍ଟରେ ସର୍ଜିକାଲ ଡିପାର୍ଟମେଣ୍ଟରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆଭେଲେବୁଲ୍ ହେଲାଣି। ସବୁ ଟ୍ରେଣ୍ଡ ଡକ୍ଟରମାନେ ଏଠି ସବୁ ସର୍ଜନ ମାନେ ଅଛନ୍ତି। ସେକେଣ୍ଡ, ରେଡ଼ିଓଥେରାପିରେ ଯେଉଁଥିରେ ବୁମ୍ ହେଇଛି ଟେକ୍ନିକ୍ ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରେ, ମେଜର ରୋଲ୍ ପ୍ଲେ କରେ, ତା ଦେହରେ ଆମେ 3D CRT, IMRT, IGRT, VMAT technology, rapid arc and ତାପରେ ଷ୍ଟିରିଓଟାକ୍ଟିକ୍ ରେଡ଼ିଓଥେରାପି ପର୍ଯ୍ୟନ୍ତ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆମ ପାଖରେ ଅଛି। ଆଉ ଯେଉଁ ଡକ୍ଟରମାନେ ଆମେ ସବୁ ଟ୍ରେଣ୍ଡ ହେଇକି ବାହାରୁ ଆସିଛୁ ନିଜ ଓଡ଼ିଶାବାସୀଙ୍କୁ ସର୍ଭିସ୍ ଦେବା ପାଇଁ, ଆମେମାନେ ଆଭେଲେବୁଲ୍ ଅଛୁ ପର୍ସନାଲ୍ କେୟାର ନେବା ପାଇଁ। ଥର୍ଡ଼ରେ ହେଉଛି ମେଡ଼ିକାଲ ଅଙ୍କୋଲୋଜି ବା କେମୋଥେରାପି। ସେମାନେ ବି ସବୁ ୱେଲ୍ ଟ୍ରେଣ୍ଡ ବାହାରୁ ଡକ୍ଟରମାନେ, ବଡ଼ ବଡ଼ ଡକ୍ଟରମାନେ ଆସି ଓଡ଼ିଶାରେ ସେବା ଦେଉଛନ୍ତି ତାଙ୍କର। ତା ଉପରକୁ ଟାର୍ଗେଟେଡ୍ ଥେରାପି ବା ଇମ୍ୟୁନୋଥେରାପି ହେଡ୍ ଆଣ୍ଡ କ୍ୟାନ୍ସରରେ ଆଭେଲେବୁଲ୍, ଯେଉଁଟାକି ଆମେ ଆଡ଼ଭାନ୍ସ ବା ମେଟାଷ୍ଟାଟିକ୍ କେସ୍ରେ ତାଙ୍କୁ ଦେଇକରି ପେସେଣ୍ଟଙ୍କର କ୍ୱାଲିଟି ଅଫ୍ ଲାଇଫ୍କୁ ଇମ୍ପ୍ରୁଭ୍ କରିପାରିବା। ସୋ ଏ ସବୁ ଫ୍ୟାସିଲିଟି ଏବେ ଆମ ପାଖରେ ଅଛି। ତେଣୁ ଆର୍ଲି ଷ୍ଟେଜ୍ରେ ଆପଣ ଯେତେବେଳେ ଜାଣୁଛନ୍ତି, କ୍ୟାନ୍ସର ସସ୍ପେକ୍ଟ କରୁଛନ୍ତି ବୋଲି ଲାଗୁଛି ବା କିଛି ବି ରିସ୍କ ଫ୍ୟାକ୍ଟର ଯେଉଁଟା କହିଲି ଅଛି, ସେ ସମୟରେ ଆପଣ ଲୁଚାନ୍ତୁନି କେସ୍କୁ ବା ଭୟ କରନ୍ତୁନି ଯେ ଏଇଟା ଗୋଟେ ଅଭିଶାପ ମୋତେ ମିଳିଲା ବା ମୋତେ ହିଁ କାହିଁକି ହେଲା। ତେଣୁ ଆପଣ ଅପଫ୍ରଣ୍ଟ ଆସିକି ଡକ୍ଟରଙ୍କୁ ଦେଖାନ୍ତୁ, ଆମେ ଆପଣଙ୍କୁ ଏଇର ଟ୍ରିଟମେଣ୍ଟ ଦେଇପାରିବା। ଆଉ ଯେଉଁମାନେ ଭାବୁଛନ୍ତି ଏଇଟା ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ ଆପଣଙ୍କ ପାଇଁ, ଆପଣ ସକ୍ଷମ ନୁହନ୍ତି, ସେମାନଙ୍କ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ BSKY ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା କରାହେଇଛି, ସେଥିରେ ସବୁ ପ୍ରକାର ଟ୍ରିଟମେଣ୍ଟ ଇନକ୍ଲୁଡ଼ିଂ ଡାଇଗ୍ନୋସିସ୍ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଆମେ ପେସେଣ୍ଟକୁ ଯୋଗାଇ ଦିଆଯାଉଛି। ଇଭେନ୍ ଏଇଭଳିଆ କର୍ପୋରେଟ୍ ହସ୍ପିଟାଲରେ ଯେଉଁଠି ଲକ୍ଜରୀ ଟ୍ରିଟମେଣ୍ଟ ସବୁ ଅଛି, ସେଠି ବି ସେମାନଙ୍କୁ ଏ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା ମିଳୁଛି। ତେଣୁ ଫାଇନାନ୍ସିଆଲ ଭୟ କରିବା କଥା ନାହିଁ କିମ୍ବା ମନରେ ଯେଉଁ ଡର ରଖୁଛନ୍ତି, କ୍ୟାନ୍ସର ଗୋଟେ ଦୁରାରୋଗ୍ୟ ବ୍ୟାଧି, ଆମେ ମରିଯିବା, ସେ ଭୟ ମୁଣ୍ଡରୁ ବାହାର କରନ୍ତୁ। ଆଉ ଯେଉଁ ନିଜକୁ ଭାବୁଛନ୍ତି ଯେ ଏଇଟା ଗୋଟେ ଅଭିଶାପ, ମୋତେ ଯଦି ହେଲା ଏଇଟା ଗୋଟେ ଅଭିଶାପ, ସେଇଟା ବି ମୁଣ୍ଡରୁ ବାହାର କରନ୍ତୁ। ଆଉ ମୁଖ୍ୟ ଜିନିଷ ଏଇଟା ମନେ ରଖନ୍ତୁ, ଆମେ ଯେତେବେଳେ ଦେଖୁ ଗୋଟେ ଡିନାଏଲ୍ ମୋଡ୍ ଥାଏ, ହଁ, ସିଏ ତ ସିଗାରେଟ୍ ଖାଉଛି, ଗୁଟକା ଖାଉଛି, ତାକୁ ବି ତ ହେଉନି, ମୋତେ କାହିଁକି ହେବ? ସୋ ଡିନାଏଲ୍ ମୋଡ଼୍ରୁ ବାହାରନ୍ତୁ, କାହିଁକିନା ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ଯେତିକ ରୋଗ ଡାଇଗ୍ନୋସିସ୍ ହେଉଛି ତା ଭିତରୁ 90ରୁ 95% ଲୋକ ଏଇସବୁ ଆଡ଼ିକ୍ସନରେ ଶିକାର। ମୁଁ ମନା କରୁନି କିଛି ଲୋକ ଯେଉଁମାନେ ଆଡ଼ିକ୍ସନରେ ଶିକାର ହେଉନାହାନ୍ତି ତାଙ୍କୁ ବି ଏ ରୋଗ ହେଇପାରିବ। ତାର ରିଜନ୍ ହେଉଛି ଯେମିତି ମୁଁ ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟା ଗର୍ଭକୋଷ କ୍ୟାନ୍ସର ପାଇଁ ଦାୟୀ, ତାଟା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ବି 10% କେସ୍ରେ HPV ଭାଇରସର ରୋଲ୍ ଅଛି। ତେଣୁ ଯେଉଁମାନେ HPV virus ବା ଇପଷ୍ଟେନ୍ ବାର୍ ଭାଇରସ୍ ଏମିତି କିଛିଟା କ୍ରୋନିକ୍ ଭାଇରାଲ ଇନଫେକ୍ସନରେ ପୀଡ଼ିତ ଥାନ୍ତି, ଜଣାପଡ଼େନି ସେଇଟା, ସେମାନେ ଫ୍ୟୁଚରରେ କ୍ୟାନ୍ସର ହେଇପାରିବ ସେମାନଙ୍କୁ। ସେକେଣ୍ଡ ଜିନିଷ ହେଉଛି କିଛି ଗୋଟେ କ୍ରୋନିକ୍ ଇରିଟେସନ୍। ଆପଣଙ୍କର ଇଲ୍ ଡେଞ୍ଚର ଅଛି, ସାର୍ପ ଟୁଥ୍ ଅଛି, ଆପଣ ବାଳ ଖାଇଲା ବେଳେ ବାରମ୍ବାର କାମୁଡ଼ି ହେଇଯାଉଛି, ଓଠ ବା ଜିଭ କାମୁଡ଼ି ହେଇଯାଉଛି। ସୋ ଏମିତି ଯଦି ବହୁତ ଥର ହେବ ବା ବହୁତ ରିପିଟେଡ଼ଲି ହେବ, ତ ସେମିତି ସେ that can be considered as a chronic irritation. So କୌଣସି ବି ପ୍ରକାର କ୍ରୋନିକ୍ ଇରିଟେସନ୍ ବଡ଼ିକି ଯେଉଁଟା ଆକ୍ସେପ୍ଟେବୁଲ୍ ନୁହଁ, ସେଠି ସ୍ଲୋଲି ତାର ମ୍ୟୁଟେସନ୍ସ ବା ଚେଞ୍ଜେସ୍ ଆସିକି ସେଠି କ୍ୟାନ୍ସରସ୍ ଚେଞ୍ଜେସ୍ ହେଇପାରିବ। ସୋ ସେସବୁ ଜିନିଷକୁ ଆପଣ ଧ୍ୟାନ ଦେବେ ଆଉ healthy lifestyle, healthy food maintain କରନ୍ତୁ, ଆଡ଼ିକ୍ସନ୍ରୁ ଦୂରରେ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଆଉ ଗୋଟେ ସଜେସନ୍ ଦେବି, ଯଦି ଆପଣ କିଛି ପରିମାଣରେ ଏକ୍ସରସାଇଜ୍ ଲାଇଫ୍ରେ ଇନକଲକେଟ୍ କରିପାରିଲେ, କୌଣସି ବି ଫର୍ମର ହଉ, ୱାକିଂ ହଉ, ସାଇକ୍ଲିଂ ହଉ, ବ୍ୟାଡ଼ମିଣ୍ଟନ ଖେଳନ୍ତୁ, ଦୌଡ଼ନ୍ତୁ, ତେବେ ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ସେମାନେ ବି ଭଲ ରହିବେ। ସେମାନେ ଆଡ଼ିକ୍ସନ୍ ୟୁଜୁଆଲି ଯେଉଁମାନେ ହେଲ୍ଦି ଆକ୍ଟିଭିଟିରେ ଥାନ୍ତି ସେମାନେ କୌଣସି ପ୍ରକାର ଆଡ଼ିକ୍ସନ୍ କରନ୍ତିନି। ତେଣୁ ଆପଣଙ୍କ ଫୁଡ଼୍ ହେଲ୍ଦି ରହିବ, ଆପଣଙ୍କର ଆଡ଼ିକ୍ସନ୍ସ କିଛି ରହିବନି, ଆପଣ ଅଟୋମେଟିକାଲି ଏସବୁ ଜିନିଷରୁ ଦୂରରେ ରହିପାରିବେ।